ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ।
କଟକ ସହରରେ ପୁଣି ଜଣ୍ଡିସ୍ ଆତଙ୍କ। ଜୋବ୍ରା ଓ ନୂଆପଡ଼ାରେ ସରକାରୀ ଭାବେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଅପରିଷ୍କାର ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା କୁହାଯାଉଛି। କେବଳ କଟକ ନୁହେଁ, ପ୍ରତିବର୍ଷ ଏହି ସମୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଜଣ୍ଡିସ୍ ବ୍ୟାପୁଥିବା ଦେଖାଦେଉଛି। ଜଣ୍ଡିସ୍ରୁ କିଭଳି ଦୂରେଇ ରହିବେ କିମ୍ବା ଏଥିରେ ଆକ୍ରାନ୍ତ ହୋଇଥିଲେ କିଭଳି ଚିକିତ୍ସା ପଦ୍ଧତି ଆପଣାଇବେ, ସେ ନେଇ କଥା ହେବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ଭେଷଜ ବିଭାଗ ମୁଖ୍ୟ ଡକ୍ଟର ଅମ୍ବିକା ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଜଣ୍ଡିସ୍ ବ୍ୟାପିବାର ପ୍ରମୁଖ କାରଣ ସବୁ କ'ଣ?
ନମସ୍କାର। ଆପଣ ଯେଉଁ ଖବର କଥା କହିଲେ, ବେଳେବେଳେ ଜଣ୍ଡିସ୍ ଏମିତି ଗୋଟିଏ ଗୋଟିଏ କାଁ ଭାଁ ହୁଏ, କିନ୍ତୁ ଯେତେବେଳେ ଗୋଟିଏ ଜାଗାରେ ବେଶୀ ଜଣ୍ଡିସ୍ ହୁଏ, ତାକୁ ଆମେ ପ୍ରାୟ କହୁ ଏପିଡେମିକ୍ ବା ଏପିଡେମିକ୍ ଫର୍ମରେ। ଆପଣ ଯେମିତି କହିଲେ, ଏଇ ଯେଉଁ ଜଣ୍ଡିସ୍ ଗୋଟେ ସହରରେ ହୁଏ, ବେଶୀ ହୁଏ, ସେଗୁଟାକ ପ୍ରାୟ ଦୂଷିତ ଜଳ ସଂକ୍ରାମିତ ହୋଇକରି ଜଣ୍ଡିସ୍ ରୋଗ ହୁଏ। ଜଣ୍ଡିସ୍ ବା କାମଳ ପ୍ରାୟ ହେପାଟାଇଟିସ୍ ଭାଇରସ୍, ଯେଉଁଟା ଦୂଷିତ ଜଳ ଯୋଗା ହୁଏ, ସେଟା ହେପାଟାଇଟିସ୍ ଏ ବା ହେପାଟାଇଟିସ୍ ଇ ଭାଇରସରେ ହୁଏ। ସାଧାରଣତଃ ଏହା ଦେଖାଯାଇଛି ଯେ ଆମର ଯେଉଁ ପାଣି ପିଇବାର ଯେଉଁ ସପ୍ଲାଏ ବାଟ ଏବଂ ସିୱରେଜ୍ ଡିସ୍ପୋଜାଲର ସପ୍ଲାଏ ବାଟ, ବେଳେବେଳେ ସେଗୁଡ଼ା କଣ୍ଟାମିନେସନ୍ ହେଇଯାଏ। ସେଇଥିପାଇଁ ବେଶୀ ଆକାରରେ ଗୋଟିଏ ଜାଗାରେ ବେଶୀ ଜଣ୍ଡିସ୍ ରୋଗ ହୁଏ। ଗୋଟାକ ଆମେ କହୁ ହେପାଟାଇଟିସ୍ ଏ ବା ହେପାଟାଇଟିସ୍ ଇ। ଆପଣ ଇଏ ପଚାରିଲେ ତାଠୁ କେମିତି ବଞ୍ଚି ରହିବାକୁ, ପ୍ରଥମ ଉପାୟ ହେବ ହୁଏତ ଯେଉଁ ସହରରେ ଭଲ ପାଣି ସପ୍ଲାଏର ଦରକାର ଏବଂ ନିଜ ଲେଭେଲ ବା ପର୍ସନାଲ ଲେଭେଲରେ ଜଣକୁ ନିଜର ହାତ ସଫା ରଖିବା ଦରକାର, କଣ୍ଟାମିନେସନ୍ଠୁ ପ୍ରିଭେଣ୍ଟ କରିବା ଦରକାର। ଯେଉଁ ପରିସ୍ରା ବା ଷ୍ଟୁଲର ଏକ୍ସକ୍ରିସନ୍ ଠିକ୍ରେ ହେବା ଦରକାର। ଯଦି ସେଗୁଡ଼ା କଣ୍ଟାମିନେସନ୍ ନ ହେବ, ତାହେଲେ ଜଣ୍ଡିସ୍ ରୋଗ ବହୁତ କମିଯିବ।
ତେବେ ଏ ନେଇ ତ ଆମର ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଡକ୍ଟର ମହାନ୍ତି। ତେବେ ଏଇଠି ଆମେ ଦର୍ଶକ ବନ୍ଧୁଙ୍କୁ କହି ରଖୁଛୁ ଯେ ଆପଣମାନେ ମଧ୍ୟ ଆମ ଆଲୋଚନାରେ ସାମିଲ ହୋଇପାରିବେ। ଆପଣମାନଙ୍କ ପ୍ରଶ୍ନ ସିଧାସଳଖ ଆପଣ ଡକ୍ଟର ମହାନ୍ତିଙ୍କୁ ପଚାରି ପାରିବେ। ଏଥିପାଇଁ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ତେବେ ଡକ୍ଟର ମହାନ୍ତି, ସାଧାରଣତଃ ଦେଖାଯାଇଥାଏ ଏହି ସମୟରେ ହିଁ ଅଧିକ ଜଣ୍ଡିସ୍ ବ୍ୟାପିଥାଏ ଆଉ ବିଭିନ୍ନ ଅଞ୍ଚଳରେ ବ୍ୟାପିଥାଏ। ଏହାର କ'ଣ କାରଣ?
ଦେଖନ୍ତୁ, ଏଗୁଟାକ ହୁଏତ ଗୋଟେ ସିଜନାଲ, ଆପଣ ଯାହା କହିଲେ ଏହି ସମୟରେ ଗୋଟେ ସିଜନାଲ ରୋଗ, କିନ୍ତୁ ପ୍ରାୟ ସବୁବେଳେ ଜଣ୍ଡିସ୍ ଅଳ୍ପ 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 ହେଇ ଚାଲିଥାଏ, ସହରରେ ହୁଏ ବା ଗାଁରେ ହୁଏ। କିନ୍ତୁ ଯେହେତୁ ବେଶୀ ଯାଏ ହୁଏ, ତାର ଗୋଟେ କାରଣ ଥାଏ। ଗୋଟେ ପର୍ଟିକୁଲାର ଜାଗାରେ ଯେଉଁଟା ଗୋଟେ କଣ୍ଟାମିନେସନ୍ ହୁଏ ଆଉ ଯାହାର ନିଜର ପ୍ରତିଷେଧକ ଶକ୍ତି କମ୍ ଅଛି, ସେମାନେ ଆଫେକ୍ଟ ହୁଅନ୍ତି, ଆଉ କେତେଜଣ ରୋଗ ହୁଏତ ଆଫେକ୍ଟ ହୁଅନ୍ତିନି।
ଆମେ ଯଦି ଦେଖିବା ଯେ ଗତ କିଛି ବର୍ଷ ଧରି କଟକ ସହରରେ ହିଁ ଲଗାତାର ଭାବେ ଜଣ୍ଡିସ୍ ବ୍ୟାପୁଛି, କ'ଣ ଏହାର କାରଣ?
ମୁଁ ହୁଏତ ପର୍ଟିକୁଲାର ସହର ବିଷୟରେ ଜାଣିନାହିଁ, ଯଦିଓ ମୁଁ କଟକରେ ନିଜେ ମେଡ଼ିସିନରେ ପଢ଼ିଛି। ହୁଏତ ରିସେଣ୍ଟଲି ସେଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଥିରେ କଣ୍ଟାମିନେସନ୍ ହୁଏ। ତା ଛଡ଼ା ତାର ଇମ୍ପ୍ରୁଭମେଣ୍ଟ ନିତ୍ୟାନ୍ତ ଦରକାର। ହୁଏତ ଅନ୍ୟ ସହରରେ ବି ହେଉଛି, କିନ୍ତୁ କଟକରେ ବେଶୀ ହେଉଛି। ଆପଣ ଯାହା କହିଲେ, ତାର ଉପାୟ ହେଉଛି ତାର ନିରାକରଣ, କେମିତି ସେ ପାଣିଟା ଦୂଷିତ ନ ହେବ ପୁରା ସିଟି ଲେଭେଲରେ।
କିନ୍ତୁ ଆପଣ କହିଲେ କି ଥ୍ରୁ the year, ମାନେ ବର୍ଷ ଯାକ ହେଉଥାଏ, ଏମିତି ନାହିଁ କି କେତେବେଳେ ଆଗ୍ରାଭେଟ୍ ହୁଏ, ସେଟା ତ ଗୋଟେ ଟାଇମ୍ରେ ହୁଏ। କିନ୍ତୁ ତାପରେ ବି ସ୍ପେସିଫିକାଲି ଆମେ ଦେଖିକି ଆଗ୍ରାଭେସନ୍ ଗୋଟେ ଟାଇମ୍ ଅଛି ଯେଉଁ ସମୟ କି ଅଧିକ ହୁଏ। ସେଇଟା ସିଜନାରୀ ଚେଞ୍ଜ ଉପରେ କିଛି ନିର୍ଭର କରେ ନା କେବଳ ୱାଟର କଣ୍ଟାମିନେସନ୍ ପାଇଁ ହୁଏ?
ଏଗୁଟାକ ପ୍ରକୃତ ଆପଣ ଯାହା କହିବେ, ଦେଖ, ଜଣ୍ଡିସ୍ ଯେଉଁ କାମଳ ରୋଗ, ମେନଲି ଯୋଡ଼ିଏ ରୋଗ। ଗୋଟେ ହେଉଛି ପାଣି ସକାଶେ ହୁଏ ବା ଦୂଷିତ ଖାଦ୍ୟ ସକାଶେ ହୁଏ, ଆଉ ଗୋଟେ ହୁଏ ଇଞ୍ଜେକ୍ସନ୍ ଦ୍ୱାରା, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟସ୍ ଅଛନ୍ତି, ଅନଷ୍ଟେରାଇଲ୍, ସେଗୁଟାକ ଏତେ ବେଶୀ ହୁଏନି, ଯଦିଓ ସେଗୁଡ଼ା ବେଶୀ ମାରାତ୍ମକ, ହେପାଟାଇଟିସ୍ ବି ଆଉ ସି ଆଉ ଡି। କିନ୍ତୁ ଆପଣ ଯାହା କହିଲେ ଦୂଷିତ ଜଳ ଯେଉଁଟାକ, ସେଟା ପ୍ରାୟ ସିଜନାଲ ହୁଏ। ଯେତେବେଳେ ପାଣିର ଅଭାବ ହୁଏ, ଲୋକମାନେ ଏଠୁ ସେଠୁ ପାଣି ପିଇ ଦିଅନ୍ତି। ଯେତେବେଳେ ବେଶୀ ପାଣି ହୁଏ, ସେତେବେଳେ କଣ୍ଟାମିନେସନ୍ ହୁଏ, ଓଭରଫ୍ଲୋ ହୁଏ, ଡ୍ରେନ୍ ଗୁଡ଼ାକ ଓଭରଫ୍ଲୋ କରେ। ତେଣୁ ଏଇ ଦୁଇଟା କାରଣ ତାର।
ତ କିନ୍ତୁ ଦେଖାଯାଏ କି ଗୋଟେ ଜାଗାରେ ହେଲା ପରେ ପୁଣି ଆଉ ଗୋଟେ ସ୍ଥାନକୁ ବ୍ୟାପେ। ଏମିତି ତ ନାହିଁ କି ସେଇଟା କୌଣସି ମାନେ ଭୂତାଣୁ ଜନିତ ତ ନୁହେଁ ସେ, ନା ସେଥିରେ ବି ତାର କିଛି ରୋଲ ରହୁଛି ଯେ ସେମିତି ବି?
ଜଣ୍ଡିସ୍ ଏ ଆଉ ଇ ଭୂତାଣୁ ଜନିତ। ଭୂତାଣୁ ଆମର ଆଖିରେ ଦେଖାଯାଏନି। ଏଗୁଟାକ ସବୁ ଡିପେଣ୍ଡ କରେ ଆପଣଙ୍କର ନିଜର କେତେ ପ୍ରତିଷେଧକ ଶକ୍ତି ଅଛି ଏବଂ କେତେ ଭୂତାଣୁ ଆପଣଙ୍କ ଦେହକୁ ଆସୁଛି। ହେପାଟାଇଟିସ୍ ଏ ର ଗୋଟେ ଭ୍ୟାକ୍ସିନ୍ ବି ଅଛି। ଯେଉଁମାନେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ନେଇଥାନ୍ତି, ତାଙ୍କୁ ହେପାଟାଇଟିସ୍ ଏ ହେଇପାରିବନି। ହେପାଟାଇଟିସ୍ ଇ ର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ତିଆରି ହେଇନି। ଯେବେ ହେବ ସେ ଅଲଗା କଥା, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ପାଣି, ଖାଦ୍ୟ ଯେଉଁଟା ଦୂଷିତ, ତାକୁ ଆଭଏଡ଼ କରିବା ଦରକାର।
ନିଜ ଲେଭେଲ୍, ପର୍ସନାଲ ଲେଭେଲରେ, ମୋ ଲେଭେଲରେ ବି ଆପଣଙ୍କ ଲେଭେଲ ଆପଣ ନିଜେ କରିବେ, ଗୋଟେ ଫ୍ୟାମିଲି ଲେଭେଲରେ ଆପଣ ଗୋଟେ ଫ୍ୟାମିଲି କରିବ। କିନ୍ତୁ ପୁରା ଯଦି ସହରରେ ହେଉଛି, ବଡ଼ ସହରରେ କାଁ ଭାଁ ହେଉଛି, ଗୋଟେ ଜାଗାରେ ବେଶୀ ହେଉଛି, ଆଉ ଗୋଟେ ଜାଗାରେ ହୁଏତ ପରେ ହେଇପାରେ। ତେଣୁ ସେଥିପାଇଁ
ତେବେ ଏ କ୍ଷେତ୍ରରେ ଭ୍ୟାକ୍ସିନେସନ ଆବଶ୍ୟକତା ରହୁଛି କି? ଯେମିତି କଟକ ସହରରେ ବର୍ତ୍ତମାନ ଦେଖିବା ଆମେ, ଗୋଟେ ଜାଗାରେ ହେଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମଧ୍ୟ ବ୍ୟାପୁଛି, ଏ କ୍ଷେତ୍ରରେ ଭ୍ୟାକ୍ସିନେସନ କରାଯାଇପାରିବ କି?
ମୁଁ ଯେମିତି କହିଲି ଯେ ହେପାଟାଇଟିସ୍ ବି ଯେଉଁଟାକ ରକ୍ତଜନିତ ରୋଗରେ ହୁଏ, ରକ୍ତର ସଂକ୍ରମଣରେ ହୁଏ, ତା ପାଇଁ ଆମର ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ହେଇଯାଇଛି। ଏବେ ସମସ୍ତେକୁ ମାଗଣାରେ ସରକାର ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେଉଛନ୍ତି। ହେପାଟାଇଟିସ୍ ସିର ଭ୍ୟାକ୍ସିନ୍ ଆସିନି, ତେଣୁ ସେଗୁଡ଼ାକ ହୁଏତ ଫ୍ୟୁଚର। କିନ୍ତୁ ହେପାଟାଇଟିସ୍ ଏର ଭ୍ୟାକ୍ସିନ୍ଟାକୁ ଯେଉଁମାନେ ପିଲାମାନଙ୍କୁ ଆମେ ଦିଆଯାଏ, କାରଣ ଆମ ଦେହରେ ଏଇ ବୟସରେ ପ୍ରାୟ ହେପାଟାଇଟିସ୍ ଏର ପ୍ରତିଷେଧକ ଶକ୍ତି ହେଇଯାଇଛି, ଅଳ୍ପ ଅଳ୍ପ ଡୋଜ୍ରେ ପାଣି ପିଇକିରି ଶକ୍ତି ହେଇଯାଇଛି। କିନ୍ତୁ ହେପାଟାଇଟିସ୍ ଭ୍ୟାକ୍ସିନ୍ ନେବା ଉଚିତ। ସେଟା ନେଲେ ହେପାଟାଇଟିସ୍ ଏଟା କେବଳ ଆମେ ବଞ୍ଚିପାରିବା, କିନ୍ତୁ ହେପାଟାଇଟିସ୍ ଇ କୁ ବି ସେଇ ପାଣି ଦ୍ୱାରା ହେଇପାରେ।
ଠିକ୍ ଅଛି।
ତେବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଅମି ଅଛନ୍ତି ଚୌଦ୍ୱାରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ଡକ୍ଟର ମହାନ୍ତି। ଆପଣଙ୍କ ପ୍ରଶ୍ନ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ ଥିଲା କି ଆକ୍ଚୁଆଲି ଯେତେବେଳେ ଜଣ୍ଡିସ୍ ହେଉଛି, ପ୍ରାୟ ଲୋକ ସାର୍ ଯାଉଛନ୍ତି ଝଡ଼
ତେବେ ଫୋନ୍ ଲାଇନଟି କଟିଯାଏ। ଯାହା କହୁଥିଲେ ଯେ ପ୍ରାୟ ଲୋକ ଝଡ଼ା ଫୁଙ୍କାକୁ ବିଶ୍ୱାସ କରିଥାନ୍ତି ବା ଝଡ଼ା ଫୁଙ୍କାର ଆଶ୍ରୟ ନେଇଥାନ୍ତି, ସେ ନେଇ କ'ଣ କହିବେ?
ପ୍ରକୃତରେ ଯେଉଁ ଜଣ୍ଡିସ୍ ବା ଭୂତାଣୁ ଜନିତ ଯକୃତର ରୋଗ, ସେଗୁଟାକ ମନକୁ ମନ ଭଲ ହୋଇଥାଏ। ନିଜର ଯେଉଁ ଶକ୍ତି ଅଛି, ସେଟାକ ଅଳ୍ପ ମାତ୍ରାରେ ହେଇଥିଲେ ମନକୁ ଭଲ ହେଇଯାଏ। କିଛି ଦିନ ଜଣ୍ଡିସ୍ ବଢ଼େ, ତାପରେ କମିକରି ଠିକ୍ ହେଇଯାଏ। ଆଉ ଥରେ ଜଣ୍ଡିସ୍ ହେପାଟାଇଟିସ୍ ଇଏରେ ହେଲେ ସେ ଜୀବନ ଯାକ ତାର ଆଉ ଜଣ୍ଡିସ୍ ହେପାଟାଇଟିସ୍ ଏ ହୁଏନି। ଝଡ଼ା ଫୁଙ୍କାର କେବଳ ସାଇକୋଲୋଜିକାଲ ଏଫେକ୍ଟ ବ୍ୟତୀତ ଆଉ କିଛି ନଥାଏ। ଝଡ଼ା ଫୁଙ୍କା କଲେ ହୁଏତ କିଛି ଆପଣଙ୍କର କିଛି ନିଜରୁ କ୍ଷତି ହେବ ନାହିଁ, କିନ୍ତୁ ଆପଣ ଗୋଟେ ଭୁଲ ଧାରଣାରେ ରହିଯିବେ ଯେ ଝଡ଼ା ଫୁଙ୍କା ସକାଶେ ସେଗୁଡ଼ା ଭଲ ହେଇଯିବ ବା ଝଡ଼ା ଫୁଙ୍କା ଭଲ କରିଦେବ।
କିନ୍ତୁ ଡକ୍ଟର ମହାନ୍ତି, ଅନେକ ସମୟରେ ଏମିତି ଦେଖାଯାଇଥାଏ ଯେ ଡାକ୍ତରୀ ଚିକିତ୍ସା ନ କରି ଝଡ଼ା ଫୁଙ୍କାରେ ଅଧିକା ସମୟ ଦେଇଥାନ୍ତି, ଯେତେବେଳେ କି ଡାକ୍ତରଙ୍କ ପାଖକୁ ଆସିଲା ବେଳକୁ ଅନେକ ବିଳମ୍ବ ହେଇଯାଇଥାଏ ଆଉ ରୋଗ ବଢ଼ି ଯାଇଥାଏ।
ସେଇଗୁଡ଼ା ପ୍ରକୃତ କାରଣ। ଝଡ଼ା ଫୁଙ୍କା ଆଶାରେ ଯେଉଁମାନେ ରହିଯାଆନ୍ତି କି ମୁଁ ଝଡ଼ା ଫୁଙ୍କା କରିଦେଲି, ଗୋଟା ଭଲ ହେଇଯିବ, ତାପରେ ସେମାନେ ଆଉ କାହାକୁ ପରାମର୍ଶ କରନ୍ତିନି। ଆଉ ବେଳେବେଳେ କ'ଣ ହୁଏ, କେତେକାଂଶ ଯେମିତି 100 ଲୋକ ଭିତରେ ଜଣେ ଦୁଇ ଜଣଙ୍କୁ ଏଇ ଯେଉଁ ଜଣ୍ଡିସ୍ ବହୁତ ସିରିୟସ୍ ହେଇଯାଏ, ଯାହାକୁ ଆମେ କହୁ ଲିଭର ଫେଲିଓର ବା ଆକ୍ୟୁଟ୍ ଲିଭର ଫେଲିଓର, ଲୋକମାନେ ମୃତ୍ୟୁବରଣ କରନ୍ତି। ଆଉ ଗୋଟେ ଜିନିଷ ଅଲସୋ ଦେଖାଯାଇଛି, ଯେଉଁମାନେ ଗର୍ଭବତୀ ମହିଳା, ତାଙ୍କୁ ଯଦି ହେପାଟାଇଟିସ୍ ଇ ଭାଇରସ୍ ବା ଭୂତାଣୁ ଜନିତ ରୋଗ ହୁଏ, ପ୍ରାୟ 25%, 100ରୁ 25 ଗର୍ଭବତୀ ମହିଳା ଯଦି ହେପାଟାଇଟିସ୍ ଇରେ ଆଫେକ୍ଟ ହୁଏ, ହୁଏତ ଆକ୍ୟୁଟ୍ ଲିଭର ଫେଲିଓର ହୁଏ, ବେଳେବେଳେ ମୃତ୍ୟୁବରଣ କରନ୍ତି। ତେଣୁ ଝଡ଼ା ଫୁଙ୍କା ଆପଣ କରିବା ଉଚିତ ନୁହଁ। ତା ଛଡ଼ା ଆପଣ ଜାଣନ୍ତୁନି ଯେ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ବହୁତ ଗୁଡ଼ିଏ ମେଡ଼ିସିନ ଦେଇଦେବେ ଜଣ୍ଡିସ୍ରେ। ଜଣ୍ଡିସ୍ରେ ପ୍ରକୃତରେ କିଛି ମେଡ଼ିସିନ ନଥାଏ ଯେଉଁଟା ଆକ୍ୟୁଟ୍ ଜଣ୍ଡିସ୍ ହୁଏ। କ୍ରନିକ୍ ଜଣ୍ଡିସ୍ ବା କ୍ରନିକ୍ ହେପାଟାଇଟିସ୍ ହେଲେ ତା ପାଇଁ ଆଣ୍ଟିଭାଇରସ୍ ମେଡ଼ିସିନ ଅଛି, ତାର ବହୁତ ଏଫେକ୍ଟିଭ୍ ସେଗୁଡ଼ାକ, ସେଥିପାଇଁ ଅଲଗା ଚିକିତ୍ସା ଅଛି। ତେଣୁ ଝଡ଼ା ଫୁଙ୍କା ଆଭଏଡ଼ କରିବେ, ଗୋଟେ କେବଳ ନିଜର ଗୋଟେ ମନର ଶାନ୍ତି। ଆଉ ତା ଛଡ଼ା ଡିଲେ ବି ହେଇଯାଏ, ଆପଣ ଯାହା କହିଲେ ଯେ ଝଡ଼ା ଫୁଙ୍କା କରି ଲୋକମାନେ ବସିଯାଆନ୍ତି, ଆଉ କୁଆଡ଼େ ଯାଆନ୍ତି ନାହିଁ, ଡାକ୍ତରଙ୍କୁ ଦେଖାନ୍ତି ନାହିଁ। କିନ୍ତୁ ପ୍ରାୟ ଅଧିକାଂଶ ଜାଗାରେ କାମଳ ରୋଗ ମନକୁ ଭଲ ହୁଏ। କେବଳ ଡାକ୍ତରଙ୍କ ପରାମର୍ଶ ଦରକାର, କେଉଁ କେଉଁ ରୋଗକୁ ଆପଣ ହସ୍ପିଟାଲ ରଖିବେ, କେଉଁ କେଉଁ ରୋଗ ଅନ୍ୟ ଚିକିତ୍ସା ଦରକାର।
ତେବେ ଏ ନେଇ ଆମେ ଆଗକୁ ମଧ୍ୟ କଥା ହେବା। ଯେଉଁଭଳି ଭାବେ ଆପଣ କହିଲେ ଯେ ଆକ୍ୟୁଟ୍ ଜଣ୍ଡିସ୍ ହେଲା ବା ହେପାଟାଇଟିସ୍ ହେଲା, କେମିତି କ'ଣ ତାର ଲକ୍ଷଣ ରହିଥାଏ ଆଉ କେମିତି ଜଣେ ଜାଣିବ ଯେ କେଉଁ ସମୟରେ ଡାକ୍ତରଙ୍କ ପାଖକୁ ଯିବା ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି, ବେଙ୍ଗାଲୁରୁ ଜ୍ଞାନ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଜ୍ଞାନ, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବେ ଆପଣ କହୁଥିଲେ ଡକ୍ଟର ମହାନ୍ତି ଯେ ପ୍ରଥମେ ରୋଗ ଚିହ୍ନଟ ହେବା ଦରକାର, ପ୍ରକୃତରେ କେତେ ପ୍ରକାରର ଥାଏ କାମଳ ରୋଗ ଆଉ ତାର ଲକ୍ଷଣ ସବୁ କ'ଣ ରହିଥାଏ?
ଜଣ୍ଡିସ୍ ବା ଯେଉଁ ଆମେ କହୁ ଆଖିଟା ହଳଦିଆ ହେଇଗଲା, ଏଗୁଡ଼ା ଗୋଟେ ପ୍ରକୃତ ରୋଗର ଲକ୍ଷଣ। ଜଣ୍ଡିସ୍ ଗୋଟେ ରୋଗର ନାଁ ନୁହଁ। ବହୁତ ରୋଗରେ ଜଣ୍ଡିସ୍ ହୁଏ। ମୁଁ ଯେମିତି ଏକ୍ଜାମ୍ପଲ୍ ଆପଣ କହିଲେ ଯେ କଟକ ସହରରେ ଏବେ କାମଳ ରୋଗ ହୋଇଛି, ଯେଉଁଟା ହେପାଟାଇଟିସ୍ ଭାଇରସ୍ ଦ୍ୱାରା ହେଉଛି। ଅନ୍ୟ ଯେଉଁଥିରୁ ଜଣ୍ଡିସ୍ ହୁଏ, ଗୋଟେ ହେଉଛି ଆପଣ ଜାଣିଥିବେ ଯେଉଁମାନେ ବହୁତ ମଦ୍ୟପାନ କରନ୍ତି, ଯେଉଁଟା ଆଲକୋହଲିକ୍ ଲିଭର ଡିଜିଜ୍ କହନ୍ତି। ଯେଉଁମାନେ ବେଳେବେଳେ ନିଶା ଦ୍ରବ୍ୟ ନିଅନ୍ତି ବା କିଛି ମେଡ଼ିସିନରେ ବି ଜଣ୍ଡିସ୍ ହୁଏ, ତାକୁ ଆମେ କହୁଛୁ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଡିଜିଜ୍। ବେଳେବେଳେ ପିଲାମାନଙ୍କୁ ଆପଣ ଦେଖିଥିବେ, ଯେଉଁ ନବଜାତ ଶିଶୁ ସପ୍ତାହେ ଖଣ୍ଡେ ତାଙ୍କୁ ଟିକେ ଆଖି ହଳଦିଆ ବା ଦେହ ହଳଦିଆ ରୁହେ, ସେଟା ଆମେ କହୁ ଫିଜିଓଲୋଜିକାଲ ଜଣ୍ଡିସ୍, ଯେଉଁଟା ମନକୁ ଭଲ ହେଇଯାଏ। ତା ବ୍ୟତୀତ କେତେକ ଜନ୍ମଗତ ରୋଗ ଅଛି, ଗୋଟେ ଗିଲବର୍ଟସ୍ ଅଛି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କୁ ଦେଖିବେ ମୋଷ୍ଟଲି ଭାଇରସ୍ ଦ୍ୱାରା ଜଣ୍ଡିସ୍ ହୁଏ ଏବଂ ଦ୍ୱିତୀୟ ହେଉଛି ଆଲକୋହଲ ଦ୍ୱାରା ଜଣ୍ଡିସ୍ ହୁଏ। ଜଣ୍ଡିସ୍ ଯଦି ବହୁତ ସମୟ ରହିଯାଏ, ଦୁଇ ତିନିଟା ସିରିୟସ୍ ରୋଗ ହୁଏ, ତାକୁ ଆମେ ସିରୋସିସ୍, ବା ଜଳ ଉଦରୀ ରୋଗ କହୁ, ଯେଉଁଥିରେ ପେଟରେ ପାଣି ଜମିଯାଏ। ତା ଛଡ଼ା ଜଣ୍ଡିସ୍ ବା ଯଦି ହେପାଟାଇଟିସ୍ଟା ପ୍ରୋଲଙ୍ଗଡ ରହିବ, ବେଳେବେଳେ ଲିଭର କ୍ୟାନ୍ସର ରୋଗ ହୁଏ। ଏହା ବ୍ୟତୀତ ଗୋଟେ ଦୁଇଟା ଅଛି ଯେଉଁଥିରେ ପିତ୍ତ ଗ୍ରନ୍ଥିରେ ବା ଗଲଷ୍ଟୋନ୍ରେ ବି ଜଣ୍ଡିସ୍ ହୁଏ। ସେଗୁଡ଼ାକ ଇଜିଲି ଅପରେସନ୍ କଲେ ଜଣ୍ଡିସ୍, ଯଦି ଆପଣ ଷ୍ଟୋନ୍ ବାହାର କରିଦେଉ, ଜଣ୍ଡିସ୍ ଠିକ୍ ହେଇଯାଏ। ତେଣୁ ବହୁତ ରୋଗ ଅଛି, କିନ୍ତୁ ବୋଧେ ହୁଏତ ଆପଣ ଆଜି ଯେଉଁଟା ଦୂଷିତ ଜଳ ବା ଦୂଷିତ ଖାଦ୍ୟ ଜନିତ ଯେଉଁ ଜଣ୍ଡିସ୍ ବିଷୟରେ ଡିସ୍କସନ୍ କଲେ, ତାର ପ୍ରତିକାର ଅଛି, ପ୍ରତିଷେଧ ଅଛି ଏବଂ ଅଧିକାଂଶ ତାର ଭଲ ହେଇଯିବ। କିନ୍ତୁ ଯେଉଁମାନଙ୍କୁ ରହୁଛି, ଆପଣ ଯାହା ପ୍ରଥମେ ପଚାରିଲେ ଯେ ରୋଗ କେମିତି ଜାଣିବା, ଜଣ୍ଡିସ୍ ରୋଗ ପ୍ରକୃତି ଯେଉଁଟା ଭାଇରାଲ ହେପାଟାଇଟିସ୍ ଆମେ କହୁଛୁ, ସେଗୁଡ଼ା ପ୍ରାୟ ଅଳ୍ପ ଜ୍ୱର ହେବ, ଦେହ ହାତ ଅଳ୍ପ ବିନ୍ଧିପାରେ, ମୋଷ୍ଟଲି ଭୋକ ଲାଗିବ, ବେଳେବେଳେ ଲୋକଙ୍କୁ ବାନ୍ତି ହୁଏ। ତେଣୁ ଏଗୁଡ଼ା ପ୍ରାୟ ବହୁତ ରୋଗରେ ହୁଏ। ତେଣୁ ଏତିକିରୁ ଆମେ ଜାଣିପାରିବୁନି ଯେ ଜଣ୍ଡିସ୍ ହେଲା। ତାପରେ ଦେଖାଯାଏ ଯେ ରୋଗୀ ନିଜେ ଜାଣେ ଯେ ତାର ପରିସ୍ରାଟା ହଳଦିଆ ହେବାକୁ ଆରମ୍ଭ ହେଉଛି ବା ଆଖିଟା ହଳଦିଆ ହେଲା। ବେଳେବେଳେ ରୋଗୀ ନିଜେ ଜାଣିପାରେନି, ତାର ହୁଏତ ଫ୍ୟାମିଲି ମେମ୍ବର୍ସ ଘରେ କିଏ ଦେଖିଦେଲେ ଆଖିଟା ହଳଦିଆ ହେଲା। ଏତିକି ହେଲା ପରେ ଆକୁ ଆପଣ ନିଶ୍ଚୟ ଡାକ୍ତରଙ୍କୁ ଥରେ ଦେଖାନ୍ତୁ, ଗୋଟେ ଜଣ୍ଡିସ୍ କି ଆଉ କ'ଣ ଅସୁବିଧା ଅଛି। ତା ବ୍ୟତୀତ ଜଣ୍ଡିସ୍ ନିରୂପଣ କରିବାକୁ ଆମର ପରିସ୍ରା ବା ରକ୍ତ ପରୀକ୍ଷା କଲେ କେତେ ଜଣ୍ଡିସ୍ ହେଇଛି, କେଉଁ ରୋଗର ଜଣ୍ଡିସ୍ ହେଇଛି, ସେଗୁଡ଼ା ବି ଜଣାପଡ଼ିବ। ଇଭେନ୍ କେଉଁ ଭାଇରସ୍ ହେଇଛି ତାର ବି ଟେଷ୍ଟ ଅଛି। କେଉଁଟା ସବୁ ଡାକ୍ତରମାନଙ୍କୁ ଆଡ଼ଭାଇସରେ ଯାଇକରି କରିବା କଥା।
ନିହାତି ଭାବେ ଡିଟେକ୍ଟ ହେଲା ପରେ ହିଁ ପରବର୍ତ୍ତୀ ଚିକିତ୍ସା ହୋଇଥାଏ। ଆଉ ଦୁଇ ଜଣ ଦର୍ଶକ ଅଛନ୍ତି, କଟକରୁ ମୋନାଲିସା ଅଛନ୍ତି, ଡେଲଙ୍ଗରୁ ଉଗ୍ରସେନ ଅଛନ୍ତି। ମୋନାଲିସା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ, ନମସ୍କାର।
ମୋନାଲିସା, କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ଡକ୍ଟର ଅମ୍ବିକା ମହାନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ଫାଷ୍ଟ ମୋର ଜଣ୍ଡିସ୍ ହେଲା, ତାପରେ ଷ୍ଟୋନ୍ ହେଲା। ଜଣ୍ଡିସ୍ କମିଲା ପରେ ଡକ୍ଟର କହିଲେ ଅପରେସନ୍ ପାଇଁ। ତାପରେ ଅପରେସନ୍ ପରେ ସେମିତି ୱାନ୍ ଇୟର୍ସ ହେଲା ଲାଗି ରହିଛି ଜଣ୍ଡିସ୍। ଜଣ୍ଡିସ୍ର ହେପାଟାଇଟିସ୍ର ସବୁ ଟେଷ୍ଟ ହେଲାଣି, ସବୁ କ୍ଲିୟର ଅଛି, ବଟ୍ ଜଣ୍ଡିସ୍ ଟେଷ୍ଟ କଲେ ଯେତେବେଳେ 4, 5, 6, 7 ଏମିତି ଲାଗି ରହୁଛି।
ଆପଣ ହୁଏତ ଯାହା କହିଲେ, ଆପଣଙ୍କୁ ଆଗ ଜଣ୍ଡିସ୍ ହେଲା, ତାପରେ ଷ୍ଟୋନ୍ ଜଣାପଡ଼ିଲା। ଷ୍ଟୋନ୍ ଅପରେସନରେ ଯଦି ଷ୍ଟୋନ୍ ସକାଶେ କେବଳ ଜଣ୍ଡିସ୍ ହେଇଥିବ, ସେଟା ଠିକ୍ ହେଇଯିବା କଥା। କିନ୍ତୁ ବେଳେବେଳେ ଦେଖାଯାଉଛି ପିତ୍ତ ଗ୍ରନ୍ଥିରେ ଷ୍ଟୋନ୍ ଥିଲେ ଜଣ୍ଡିସ୍ ହୁଏ ଏବଂ ଯେଉଁ ବାଇଲ୍ ଡକ୍ଟ କହନ୍ତି, ସେଠି ବି କିଛି କିଛି ଷ୍ଟୋନ୍ ରହିଯାଏ। ତେଣୁ ସେଗୁଡ଼ା ଯଦି ଥିବ, ତାର ଚିକିତ୍ସା ସେ ଷ୍ଟୋନ୍କୁ କାଢ଼ିଦେଲେ ଆପଣଙ୍କୁ ଆଉ ଜଣ୍ଡିସ୍ ହେବନି। କିନ୍ତୁ ତା ସହିତ ହୁଏତ ଅନ୍ୟ ଗୋଟେ କାରଣ ଅଛି ଯେଉଁଥିପାଇଁ ଆପଣଙ୍କୁ 4, 5 ବିଲିରୁବିନ୍ ରହୁଛି। ସେଥିପାଇଁ ଡାକ୍ତରଙ୍କୁ ଦେଖେଇଲେ ସେ ଆପଣଙ୍କୁ ଠିକ୍ରେ ଆଡ଼ଭାଇସ୍ କରିବେ। ହେପାଟାଇଟିସ୍ ଏ, ବି, ଇ, ଡି ଛଡ଼ା ଅନ୍ୟ ବି ହେପାଟାଇଟିସ୍ ଭାଇରସ୍ ଅଛି। ତେଣୁ ଆପଣ ଯଦି ଷ୍ଟୋନ୍ ଥିଲା ତ ନିଶ୍ଚୟ ସେଗୁଡ଼ା ଠିକ୍ ହେଇଯାଇଛି। ଯଦି ଆଉ ଷ୍ଟୋନ୍ କିଛି ବଳିଯାଇଛି ବା ରହିଯାଇଛି, ତାକୁ ଡାକ୍ତରଙ୍କୁ ଦେଖାନ୍ତୁ। ତା ବ୍ୟତୀତ ଯଦି 4, 5 ହେଉଛି, ଆଉ ଗୋଟେ ରେୟାର ଅଛି ଗିଲବର୍ଟ, ସେଟା ଡାକ୍ତର ଆପଣଙ୍କୁ ପରାମର୍ଶ କରିବେ। ଆପଣ ବ୍ୟସ୍ତ ନ ହେଇକରି ଡାକ୍ତରଙ୍କର ଠିକ୍ରେ ପରାମର୍ଶ ନିଅନ୍ତୁ। ମାନେ ଆଡ଼ୁ ସାଡ଼ୁ ଯେଉଁ ଯେମିତି କୁହାହେଲା ବର୍ତ୍ତମାନ ଝଡ଼ି ଫୁଙ୍କା ଏସବୁ, ଏଥିରୁ ଆଭଏଡ଼ କରିକିରି ଡାକ୍ତରଙ୍କୁ ଦେଖାନ୍ତୁ, ଠିକ୍ ହେଇଯିବ।
ତେବେ ଆଉ ଜଣେ ଦର୍ଶକ ଡେଲାଙ୍ଗରୁ ଉଗ୍ରସେନ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଉଗ୍ରସେନ, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଜଣ୍ଡିସ୍ କେତେ ମାରାତ୍ମକ ହୋଇଥାଏ ଡକ୍ଟର ମହାନ୍ତି, ଆଉ କ'ଣ ସବୁ ସିମ୍ପଟମ୍ସ, କେଉଁ ଷ୍ଟେଜ୍ରେ ଅଧିକ ମାରାତ୍ମକ ହୋଇଥାଏ?
ଯେମିତି ଆପଣ କହିଲେ, ଜଣ୍ଡିସ୍ ପ୍ରାୟ ଯକୃତ ବା ଲିଭର ସକାଶେ ହୋଇଥାଏ। ଲିଭର ହେଉଛି ଆମର ଗୋଟେ ବଡ଼ ଅର୍ଗାନଟେ ଦେହରେ, ଯାହାର ବହୁତ କାମ ଅଛି। ପ୍ରାୟ 500 ପ୍ରକାର ତାର କାମ ଅଛି। ନିଜ ରୋଗରୁ ପ୍ରତିଷେଧ କରିବା, ହରମୋନ୍ ସିନ୍ଥେସିସ୍ କରିବା, ଭିଟାମିନ୍ ଷ୍ଟୋର୍ କରିବା, ଗ୍ଲୁକୋଜ୍ ଷ୍ଟୋର୍ କରିବା। ତା ଛଡ଼ା ପ୍ରାୟ 100 ରୋଗ ଅଛି ଲିଭର। ତେଣୁ ବହୁତ ରୋଗରେ ଯେଉଁ ଜଣ୍ଡିସ୍ ହୁଏ, ତାକୁ ରୋଗ ଚିହ୍ନିବାଟା ହେଉଛି ସବୁଠୁ ବଡ଼ କାମ। ଜଣ୍ଡିସ୍ ମୁଁ ଯେମିତି କହିଲି, ଗୋଟେ ଫ୍ୟାଟି ଲିଭରରେ ଆଜିକାଲି ହେଉଛି। ଯାହାର ଚର୍ବି ଅଛି ଦେହରେ, ଡାଇବେଟିସ୍ ଅଛି, ତାଙ୍କୁ ବି ଜଣ୍ଡିସ୍ ହେଉଛି। କିନ୍ତୁ ରୋଗ ଥରେ ଜଣାପଡ଼ିଗଲେ ତାର ଚିକିତ୍ସାଟା।
ଯେଉଁମାନଙ୍କୁ ହେପାଟାଇଟିସ୍ ଡାଇଗ୍ନୋସ୍ ହେଇଥାଏ, ହେପାଟାଇଟିସ୍ ଅଛି ବୋଲି ଜାଣନ୍ତି, ସେମାନଙ୍କୁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣ୍ଡିସ୍ ହୁଏ, ତ ତାଙ୍କ ପାଇଁ ଟିକେ ବେଶୀ ଡେଞ୍ଜରସ୍ ହେଇଯାଏ କି?
ଆଜ୍ଞା, ହେପାଟାଇଟିସ୍ ବା ଯକୃତ ସଂକ୍ରମିତ ଯୋଗ ଭାଇରସ୍ ଯେଉଁଗୁଡ଼ାକ, ସେଥିପାଇଁ ତାର ଆପଣ କହିଲେ କେତେ ମାରାତ୍ମକ ହେଇପାରେ। ଯାହା ମୁଁ କହିଲି, ପ୍ରାୟ 100ରେ ହେପାଟାଇଟିସ୍ ଏ ଆଉ ଏରେ ବେସିକାଲି 100ରେ ଜଣେ ଦୁଇ ଜଣ ଆକ୍ୟୁଟ୍ ଲିଭର ଫେଲ୍ୟୁର ହୁଅନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତାର ଚିକିତ୍ସା ହୁଏତ ଯଦି ଅଛି, ତାର ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟତୀତ ଆଉ କିଛି ଚିକିତ୍ସା ନାହିଁ। ପ୍ରେଗନାନ୍ସି ସାଙ୍ଗରେ ହେପାଟାଇଟିସ୍ ସି ଥିଲେ ତାକୁ ବେଶୀ କେୟାର ନେବା ଦରକାର। ହେପାଟାଇଟିସ୍ ବି ଆଉ ଡି, ଯେଉଁଟା ଯକୃତର ସଂକ୍ରମିତ ରୋଗ, ସରି, ବି ଆଉ ସି, ତାର ଭଲ ମେଡ଼ିସିନ ବାହାରି ସାରିଛି, ଆଣ୍ଟିଭାଇରାଲ ଡ୍ରଗ୍। ସିରେ 12 ସପ୍ତାହ ଯାଏ ମେଡ଼ିସିନ ନେଲେ ଗୋଟେ ଜୀବନ ଯାକ ଭଲ ହେଇଯାଉଛି। ହେପାଟାଇଟିସ୍ ବିର ବି ଦିନକୁ ଗୋଟିଏ ଟ୍ୟାବଲେଟ୍ ଖାଇଲେ ସେଗୁଡ଼ାକ କଣ୍ଟ୍ରୋଲରେ ରହୁଛି। ଏଗୁଡ଼ାକ ସବୁ ଟ୍ରିଟମେଣ୍ଟ ବାହାରି ସାରିଛି। ତେଣୁ ସବୁ ରୋଗ, କେଉଁ ରୋଗଟା ହେଇଛି, କେଉଁ ଭାଇରସଟା ହେଇଛି,
ଟାଇମଲି ସେଟା ଡାଇଗ୍ନୋସ୍ ହେବା ଦରକାର ଏବଂ ଟ୍ରିଟମେଣ୍ଟଟା ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲୁଥିବା ଦରକାର।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଭଦ୍ରକରୁ ରମେଶ ଅଛନ୍ତି। ରମେଶ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମୋ ପ୍ରଶ୍ନ ହେଉଛି, ମୋର ଝିଅ 4 ବର୍ଷର ହେଇଛି, ତାକୁ ଏଇ 3 ଦିନ ହେଲା ଜଣ୍ଡିସଟା ଜଣାପଡୁଛି। ଯଦି ଜଣାପଡୁଛି, ଏଇଠି ଆମର ଜଣେ ଆୟୁର୍ବେଦିକ ଔଷଧ ଦଉଛନ୍ତି, ଚେରମୂଳିକା ନେଇକି ତାକୁ ଦଉଛନ୍ତି ଖାଇବା ପାଇଁ। କାଲି ପାଖରୁ ଔଷଧଟା ଦବା ଆରମ୍ଭ ହେଇଛି। ଏଥିରେ କଣ ଆମର, ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛୁ।
ହଁ, ସେଇ କାଲି ପାଖରୁ ଔଷଧ ଦେବାକୁ ଆରମ୍ଭ କରିଛି ଦବା, କିନ୍ତୁ କହିଛନ୍ତି ଡେଲି 3 ଟାଇମ୍ ଦେବା ପାଇଁ। ଆଚ୍ଛା, ଏଇ ଔଷଧ ବ୍ୟତୀତ ଆମର ଅଲଗା କିଛି ଔଷଧ ଅଛି କି ଜଣ୍ଡିସ୍ ପାଇଁ?
ହୋମିଓପାଥିକ ଦଉଛନ୍ତି ଆଉ କିଛି ଅଲଗା ମେଡିସିନ ପାଇଁ ଆଡଭାଇସ୍?
ରମେଶ, ଆପଣ ଯାହା କହିଲେ, ପିଲାର ବୟସ 4 ବର୍ଷ, ଆଉ ଏବେ ଯଦି 2-3 ଦିନ ହେଲା ଜଣ୍ଡିସ୍ ହେଇଛି, ଏଗୁଡ଼ା ପ୍ରାୟ ଭାଇରାଲ ହେପାଟାଇଟିସ୍ ହେଇଛି ବା ଯାହା ଆମେ କହିଲୁ ଯକୃତର ସଂକ୍ରମିତ ରୋଗ। ଆଉ ଏହା ପ୍ରାୟ ମୁଁ ଯାହା କହିଲି ହେପାଟାଇଟିସ୍ ଏ ସକାଶେ ବୋଧେ ହେଇଛି। ଆପଣଙ୍କର ପ୍ରଥମ ରହିବ ଯେ ଜଣ୍ଡିସ୍ କେତେ ହେଇଛି ଆଉ କେଉଁଥିପାଇଁ ହେଇଛି, ସେଗୁଡ଼ା ଜାଣିବା କଥା। ପ୍ରକୃତରେ ଆଜି ସୁଦ୍ଧା ଯେଉଁ ଆକ୍ୟୁଟ୍ ହେପାଟାଇଟିସ୍ ବା ଭାଇରାଲ ହେପାଟାଇଟିସ୍ ପାଇଁ ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି କେଉଁଥିରେ କିଛି ମେଡ଼ିସିନ ବାହାରିନି। ଯଦି କିଏ ଦେଇଛନ୍ତି, ସେଟା ଭୁଲ କଥା। ଆମେ ବି ଏଲୋପାଥିରେ କିଛି ମେଡ଼ିସିନ ଭାଇରାଲ ହେପାଟାଇଟିସ୍ ପ୍ରଥମେ ଦେଉନି, ତାକୁ ଦେଖୁ, ଅବଜର୍ଭ କରୁ। ବେଶୀ ଅସୁବିଧା ହେଲେ ଅନ୍ୟ କିଛି ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଅନ୍ତୁ। ତେଣୁ ମୋ ମତରେ, ମୋର ଯେତିକି ଅଛି, ଆପଣ ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି କିଛି ମେଡ଼ିସିନ ଦେବେନି, କିନ୍ତୁ ତାକୁ ଜଣେ ଡାକ୍ତରଙ୍କୁ ଦେଖେଇବେ, ସେଟାକ ଜଣ୍ଡିସ୍ ନା ନାହିଁ, କେତେ ଜଣ୍ଡିସ୍ ଅଛି, କେଉଁଥିପାଇଁ ଅଛି। ପ୍ରାୟ ପିଲାମାନଙ୍କୁ ରେଷ୍ଟରେ ଜଣ୍ଡିସ୍ ଠିକ୍ ହେଇଯାଏ। ତେଣୁ କିନ୍ତୁ ଆପଣ ଡାକ୍ତରଙ୍କ ପରାମର୍ଶ ଆଗ ନେବେ। ତା ଛଡ଼ା ତାର ଯେଉଁ ଅଛି ମଳମୂତ୍ର ଯେଉଁ ନିଷ୍କାରଣ, ତାକୁ ଟିକେ ଠିକ୍ରେ ଦେଖିବେ, ସାତ ପାତ ସଫା ରଖିବ, ନହେଲେ ଘରେ ଅନ୍ୟମାନଙ୍କୁ ବି ଜଣ୍ଡିସ୍ ହେଇଯାଇପାରେ। ସେତିକି ଆପଣ ବଞ୍ଚେଇ ରଖିବେ।
ବ୍ୟାପିବାର ମଧ୍ୟ ଆଶଙ୍କା ରହିଥାଏ। ତେବେ ରିକରେନ୍ସର ଚାନ୍ସେସ୍ କେତେ ରହିଥାଏ?
ରିକରେନ୍ସ ମୋଷ୍ଟଲି ହେପାଟାଇଟିସ୍ ଏ ଆଉ ଇରେ ରିକରେନ୍ସ ହୁଏ, ଥରେ ହେଲେ ସେଟା ଠିକ୍ ହେଇଯାଏ। କିନ୍ତୁ ବି ସିର ରିକରେନ୍ସ ହୁଏ, ଆମେ ଯାହାକୁ କହୁ କ୍ରନିକ୍ ହେପାଟାଇଟିସ୍। ଯଦି ସେଗୁଡ଼ା 6 ମାସରୁ ବେଶୀ ହେଲା, ତ ଆମେ ତାକୁ କ୍ରନିକ୍ ହେପାଟାଇଟିସ୍ କହୁ, ତାପରେ ତାର ଟ୍ରିଟମେଣ୍ଟ କରୁ। ରିକରେନ୍ସ କିନ୍ତୁ ଯାହାର ଷ୍ଟୋନ୍ ଅଛି, ଥରେ ଷ୍ଟୋନ୍ର ଇନଫେକ୍ସନ୍ ହେଲା, ଜଣ୍ଡିସ୍ ହେଲା, ପୁଣି ଭଲ ହେଇଗଲା, ପୁଣି ଆଉ ସେଗୁଡ଼ା ଷ୍ଟୋନ୍ରୁ ପ୍ରାୟ ରିକରେନ୍ସ ବେଶୀ ହୁଏ।
ଛୋଟ ଛୁଆଙ୍କ କ୍ଷେତ୍ରରେ କେତେ ସତର୍କ ରହିବା ଦରକାର? କାହିଁକିନା ଆପଣ ଯେମିତି କହିଲେ, ଗୋଟେ ଏଜ୍ ପର୍ଯ୍ୟନ୍ତ ଯେତେବେଳେ ସେମାନଙ୍କର ପ୍ରୋଟେକ୍ଟିଭ ପାୱାର ଯେହେତୁ କମ୍ ଥାଏ, ତେଣୁ ତାଙ୍କୁ ସେ ଅନୁସାରେ ହେପାଟାଇଟିସ୍ ଏ ର ଭ୍ୟାକ୍ସିନେସନ୍ ହୁଅନ୍ତୁ, ଟ୍ରିଟମେଣ୍ଟ ସେ ଅନୁସାରେ କରାଯାଏ। ସେଟା କେଉଁ ଏଜ୍ ପର୍ଯ୍ୟନ୍ତ ଏବଂ ସେ କ୍ଷେତ୍ରରେ କେବେ ଜାଣିବେ କି ଧରନ୍ତୁ 10-15 ବର୍ଷର କିମ୍ବା 12 ବର୍ଷର ପିଲା ହେଇଗଲା, ସେ କ୍ଷେତ୍ରରେ ଯଦି ଜଣ୍ଡିସ୍ ହେଉଛି, ତାହେଲେ ତାର ଟ୍ରିଟମେଣ୍ଟର ପ୍ରୋସେସ୍ କ'ଣ?
ଛୋଟ ପିଲାଙ୍କୁ ଯାହା ଆପଣ କହିଲେ, ଗୋଟେ ତ ହେଉଛି ଜନ୍ମରୁ ଯେଉଁ ରୋଗଟା ହେଲା, ସେଗୁଡ଼ା ବେଶୀ ରେୟାର। ବେଳେବେଳେ ଇଏ ହୁଏ, ଯେଉଁଟା ଫିଜିଓଲୋଜିକାଲ ଜଣ୍ଡିସ୍ କହନ୍ତି, ପ୍ରଥମ ସପ୍ତାହରେ ହେଲା, ତାପରେ ଠିକ୍ ହେଇଯାଏ। ସେଗୁଡ଼ା ବେଳେବେଳେ ବଢ଼ିଯାଏ। ସେତେବେଳେ ଆମେ କ'ଣ କରୁ, ଆପଣ ଜାଣିଥିବେ ଯେ ଲାଇଟ୍ ପକାଯାଏ ନବଜାତ, ଫଟୋଥେରାପି, ସେଥିରେ ବି ପିଲାଟା ଭଲ ହେଇଯାଏ। କିନ୍ତୁ ତାକୁ ନେଗ୍ଲେକ୍ଟ କଲେ ବ୍ରେନ୍ ଆଫେକ୍ଟ ହୁଏ, ତାକୁ କର୍ନିକ୍ଟେରସ୍ କରନ୍ତି, ସେଗୁଡ଼ା ବହୁତ ସିରିୟସ୍ ରୋଗ। କିନ୍ତୁ ଛୋଟ ପିଲାଙ୍କର ଯେମିତି ସେମାନେ ପ୍ରାୟ ଖେଳନ୍ତି, ବୁଲନ୍ତି, ସ୍କୁଲକୁ ଯାଆନ୍ତି, କିନ୍ତୁ ସେମାନେ ଯଦି ନିଜେ ଭଲ ପାଣି ପିଇବେ, ହାତ ସଫା ରଖିବେ, ପ୍ରାୟ ଜଣ୍ଡିସ୍ ହେବା କଥା ନୁହଁ। କିନ୍ତୁ ବେଳେବେଳେ ହୁଏ ଯେଉଁଗୁଡ଼ାକ, ସେଟା ପ୍ରାୟ ମାଇଲ୍ଡ ହୁଏ ପିଲାମାନଙ୍କୁ, ସେମାନେ ଖେଳୁ ଖେଳୁ ଠିକ୍ ହେଇଯାଏ। କିନ୍ତୁ ଡାକ୍ତରଙ୍କୁ ଦେଖେଇବା କଥା। ଛୋଟ ପିଲାଙ୍କୁ ଆମେ ପ୍ରାୟ ସବୁ କ୍ଷେତ୍ରରେ ଆଡ଼ମିସନ୍ କରୁନେ, କିନ୍ତୁ ତାଙ୍କୁ ଟିକେ ରେଷ୍ଟ ଦେଉ ଏବଂ ମେଡ଼ିସିନ ଆମେ ପ୍ରାୟ ତାଙ୍କୁ କିଛି ଦେଉ।
ସେ ସମୟରେ ବାହାରକୁ ଧରନ୍ତୁ ସ୍କୁଲ ହେଲା କିମ୍ବା ଅଲଗା ଅନ୍ୟାନ୍ୟ ଜାଗା, ପିଲାଙ୍କୁ ଆଭଏଡ୍ କରିବା କଥା, ଛାଡ଼ିବା କଥା ନୁହେଁ, ସେମିତି କିଛି?
ନିଜର ଯେଉଁ ଅଛି ପ୍ରାଇମେରୀ ହାଇଜିନ୍, ସେଗୁଡ଼ା ମେଣ୍ଟେନ୍ କରିବା କଥା। କିନ୍ତୁ କାହା ସାଙ୍ଗେ ଏମିତି ସମ୍ପର୍କ ମନା ନାହିଁ, ହ୍ୟାଣ୍ଡସେକ୍ କରିବା ମନା ନାହିଁ, କିନ୍ତୁ ହାତ ସଫା ରଖିବା କଥା, ଭଲ ପାଣି ପିଇବା କଥା। ସୋସାଇଟି ଲେଭେଲ ହଉ ବା ଘର ଲେଭେଲ ହଉ ବା ପର୍ସନାଲ ଲେଭେଲରେ ଭଲ ପାଣି ପିଇବା କଥା।
ତେବେ ଆଉ ଦୁଇ ଜଣ ଦର୍ଶକ ଅଛନ୍ତି, ଆଣ୍ଡାମାନ ନିକୋବରରୁ ଅଛନ୍ତି ତାରିଣୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତାରିଣୀ, ଶୁଣି ପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆକ୍ଚୁଆଲି ଡାଏଟ୍ ବିଷୟରେ, ସପୋଜ ଗୋଟେ ପେସେଣ୍ଟକୁ ସାର୍ ଜଣ୍ଡିସ୍ ହେଲା, ସେ କ'ଣ କ'ଣ ଡାଏଟ୍ ନେବା କଥା, ସେ ସବୁ ଟିକେ ଡିଟେଲ୍ସ ସାର୍ କାଇଣ୍ଡଲି କହିବେ।
ଆପଣ ଯାହା ପଚାରିଲେ ଭଲ କଥା ପଚାରିଲେ। ଯେଉଁଟାକୁ ଭାଇରାଲ ହେପାଟାଇଟିସ୍ ବା ଅଳ୍ପ ଦିନ ଯେଉଁ ଜଣ୍ଡିସ୍ ହେଇଛି ଭୂତାଣୁ ଦ୍ୱାରା, ସେଗୁଟା ଅଳ୍ପ ଦିନ ରହିବ। କିନ୍ତୁ ଲୋକମାନେ କ'ଣ କରନ୍ତି, ପ୍ରାୟ ତାକୁ ଖାଇବା ବନ୍ଦ କରିଦିଅନ୍ତି, ନାଇଁ ଜଣ୍ଡିସ୍ ହେଇଛି, କିଛି ଖାଇବନି। ତେଣୁ ଜଣ୍ଡିସ୍ରେ କିନ୍ତୁ ନ ଖାଇଲେ ସେ ଆଉ ଦୁର୍ବଳ ହେଇଯିବ, ମାଲନ୍ୟୁଟ୍ରିସନ୍ ହେଇଯିବ। ସେଥିରେ ନିଜେ ସେ ରୋଗର ଯେଉଁ ତାର ଅଛି, ତା ସାଙ୍ଗରେ ଯେଉଁ ଲଢ଼େଇ କରିବାର ଶକ୍ତି କମିଯିବ। ତେଣୁ ଦେଖାଯାଇଛି ଜଣ୍ଡିସ୍ରେ ଯେପର୍ଯ୍ୟନ୍ତ ବାନ୍ତି ହେଉଛି ହୁଏତ ସେତେବେଳେ ଟିକେ ଖାଇବା କମେଇବେ। ବାନ୍ତି ବନ୍ଦ ହେଲା ପରେ ତାକୁ ସବୁ ଜିନିଷ ଦେଇପାରିବେ, କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ବା ପ୍ରୋଟିନ୍, ପୁଷ୍ଟିସାର ଦେଇପାରିବେ। ଟିକେ ତେଲ ଜିନିଷ ବା ଚର୍ବି ଟିକେ କମ୍ କରିବେଲେ ଭଲ ଲାଗିବ। ଆପଣ ଘରେ ଯେଉଁ ଅଛି ଖାଇବା, ଭାତ ହଉ, ଡାଲି ହଉ, ତରକାରୀ ସବୁ ଦେଇପାରିବେ, ପନିପରିବା ବେଶୀ ଦେଇପାରିବେ। ତେଣୁ ଡାଏଟ୍ ରେଷ୍ଟ୍ରିକ୍ସନ୍ କରିବେ ନାହିଁ।
ସିଝା ପରିବା ସାଧାରଣତଃ ଦେଇଥାନ୍ତି ଖାଇବାକୁ, ଏମିତିକି ଲୁଣ ହଳଦୀ ମଧ୍ୟ ମନା କରିଥାନ୍ତି ଖାଇବା ପାଇଁ।
ମୋ ମତରେ ବା ପ୍ରକୃତରେ ସାଇଣ୍ଟିଫିକାଲି ଲୁଣର କିଛି ବନ୍ଦ କରିବା ଦରକାର ନାହିଁ, ବରଂ ହଳଦୀଟା ଆସଛି ବି ଆମକୁ ବିଭିନ୍ନ ରୋଗରେ ସାହାଯ୍ୟ କରେ, ବନ୍ଦ କରିବା। କିନ୍ତୁ ମସଲା ଦେଖାଯାଏ ଏବଂ ଚର୍ବି, ତେଲ।
ମସଲା ତେଲ,
ଏଥିରେ କେତେବେଳେ ଲୋକ କହନ୍ତି ଯେ ଆମିଷ ଦେବା ଦରକାର ନାହିଁ। ଯଦି ଆମିଷରେ ଆପଣ ଅଳ୍ପ ତେଲ ବ୍ୟବହାର କରୁଛନ୍ତି, ତାହେଲେ ବି କିଛି କ୍ଷତି ନାହିଁ। ତେଣୁ ଏଗୁଟା ଗୋଟେ ଭୁଲ ଧାରଣା, ଜଣ୍ଡିସ୍ ହେଇଛି ତାକୁ ପୁରା ଖାଇବା ବନ୍ଦ, ଖାଲି ଗ୍ଲୁକୋଜ ପାଣି ଦେବା, ଏଗୁଟାକ ଯଥାର୍ଥ ନୁହଁ। ତା ଛଡ଼ା ଜଡ଼ିବୁଟି ବି ଆପଣ ଏମିତି ବି ଦେବେନି, କାରଣ ତା ଭିତରେ କ'ଣ ଅଛି ଆମେ ଜାଣିନୁ। ତା ଛଡ଼ା ଆର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି, ଯେବେ ବାହାରିବ ସେ ଅଲଗା କଥା। ତେଣୁ ତାକୁ ସବୁ ଆପଣ ଖାଇବାକୁ ଦେବେ, ଖାଲି ଟିକେ ଜଗିବେ କି ମସଲା ଆଉ ତେଲ ଜାତୀୟ ଜିନିଷ କମ୍ ଦେବେ।
ତେବେ ଭୁବନେଶ୍ୱରରୁ ନିରାକାର ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ ରଖନ୍ତୁ ନିରାକାର।
ହଁ sir, good morning.
Good morning.
Sir, actually jaundice ଆମର ଯୋଉ ହଉଛି, ଆକ୍ଚୁଆଲି ଯୋଉ ପାଣି ଆମେ ପିଉଛନ୍ତି, ଯୋଉ ଘରେ ଯୋଉ ନଳକୂଅ ପାଣି ପିଇଲେ ଆକ୍ଚୁଆଲି ଠିକ୍ ନା ଆମର ଆକ୍ୱାଗାର୍ଡ ପାଣି ପିଇବା ଠିକ୍? ସେଟା ଟିକେ ସାର୍, ଆକ୍ଚୁଆଲି ପାଣିଟା ପ୍ରୋବ୍ଲେମ୍ ଥାଏ ମୁଁ ଜାଣିଛି।
ଦେଖନ୍ତୁ, ଆପଣଙ୍କୁ ଆମେ ଯାହା କହିଲୁ ଯେ ପାଣିଟା ଦୂଷିତ ହେବା ଉଚିତ ନୁହଁ। ପାଣି ଦୂଷିତ ହୁଏତ ଯେଉଁଟା ଅଛି, ଆପଣ ନଳକୂଅ କହୁଛନ୍ତି, ଗୋଟେ ହେଉଛି ଡିପ୍ ଟ୍ୟୁବୱେଲ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ସ୍ୱାଲୋ ଟ୍ୟୁବୱେଲ୍। ଡିପ୍ ଟ୍ୟୁବୱେଲ୍ ଯେଉଁଟାକ ମାଟି ତଳକୁ ବହୁତ ଯାଇଛି, ଗୋଟେ ଲେୟର ସେକେଣ୍ଡ ଲେୟରକୁ ଯାଇଛି, ସେଠାକାର ପାଣି ପ୍ରାୟ ଶୁଦ୍ଧ। ତଥାପି ଯଦି ଆପଣ ଆଫୋର୍ଡ଼ କରିପାରିବେ, ତାକୁ ଘରେ ଆକ୍ୱାଗାର୍ଡ଼ ବା ଯେକୌଣସି ଯେଉଁ ଆସିଛି ତାକୁ କରିପାରିବେ। ବେଳେବେଳେ ଯେତେବେଳେ ଏପିଡେମିକ୍ ଚାଲିଛି, ଯେମିତି ଆମେ ଦେଖିଲେ ଗୋଟେ ସହରରେ ବେଶୀ ଚାଲିଛି, ସେଇ ସମୟରେ ହୁଏତ ଟିକେ ଆଉ ଟିକେ ଷ୍ଟେପ୍ ନେଇକରି ପାଣିକି ଟିକେ ଗରମ କରିକିରି ଫୁଟେଇକିରି ତାପରେ ପିଇଲେ ଆଉ ତା ଦେହରେ କିଛି ଭାଇରସ୍ ରହିବେନି ବା ବ୍ୟାକ୍ଟେରିଆ ରହିବେନି। କିନ୍ତୁ ତା ବ୍ୟତୀତ ହାତ ସଫା ରଖିବା ଦରକାର, ଯେଉଁ ଏଥିରେ ପିଉଛନ୍ତି ସେଗୁଡ଼ା ଠିକ୍ ରଖିବା କଥା। ବାହାରେ ଯାଇ ଆପଣ ଦେଖିଥିବେ ଆଖୁ ରସ, ବିଭିନ୍ନ ପ୍ରକାର ରସ ଯେଉଁଠି ଠିକ୍ରେ ପାଣି ନାହିଁ, ସେ ଗ୍ଲାସ୍ ସଫା ନାହିଁ, ସେଗୁଡ଼ା ବି ଆଭଏଡ଼ କରିବା ଦରକାର। ମୋ ମତରେ ଯଦି ଡିପ୍ ଟ୍ୟୁବୱେଲ୍ ପାଣି ପିଉଛନ୍ତି ଏବଂ ସହରର ଯେଉଁ ପାଇପ୍ ୱାଟର ସପ୍ଲାଏ ସେଗୁଡ଼ା ଯଦି ସେଫ୍ ଅଛି, ସେତିକି ବି ଯଥେଷ୍ଟ।
କିନ୍ତୁ ପାଣି ଯଦି ଗରମ କରିକି ଆପଣ ଫୁଟେଇକି ପିଉଛନ୍ତି, ତାହେଲେ ସେଇଟା ବେଷ୍ଟ ରେମେଡି ହେଇପାରିବ, କାହିଁକି ନା ଆପଣ
ସେଥିରେ ଭାଇରସ୍ ବି ମରିଯାଆନ୍ତି, କମିଯାଆନ୍ତି ପୁରା।
ଟିକେ ଟିକେ ଯଦି ଆମେ ଯତ୍ନ ନେବା ଏବଂ ଫୁଟା ପାଣି ପିଇବା।
ଅଳ୍ପ ଭାଇରସ୍ ଆସିଲେ କାହାକୁ ରୋଗ ହୁଏ, କିନ୍ତୁ ଯେତେବେଳେ ଭାଇରସର ସଂଖ୍ୟା ସେ ପାଣିରେ ବହୁତ ରହିବ, ଆମର ନିଜର ଶକ୍ତି ନ ରହିବ, ଜଣ୍ଡିସ୍ ନିଶ୍ଚୟ ହେବ।
ତେବେ ବୁର୍ଲାରୁ ମୁନ୍ନା ଅଛନ୍ତି। ମୁନ୍ନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୁନ୍ନା, ଶୁଣିପାରୁଛନ୍ତି? ଫୋନ୍ ଲାଇନ୍ଟି ବୋଧହୁଏ କଟିଯାଇଛି। ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ରିକରେନ୍ସର ଚାନ୍ସେସ୍, ସାଧାରଣତଃ କିଛିଟା କ୍ୟାଟେଗୋରୀରେ ରିକରେନ୍ସର ଚାନ୍ସେସ୍ ରହିଥାଏ, କିନ୍ତୁ ଆମେ ଯଦି ଦେଖିବା ପିଲାଙ୍କ କ୍ଷେତ୍ରରେ, ଯଦି ଛୋଟ ପିଲା, ଯେମିତି ଜଣେ ଫୋନ୍ କରିଥିଲେ, କହିଥିଲେ ଯେ 4 ବର୍ଷର ଝିଅକୁ ଜଣ୍ଡିସ୍ ହୋଇଯାଇଛି, ସେ କ୍ଷେତ୍ରରେ କେତେ ସତର୍କତା ଅବଲମ୍ବନ କରିବା ଦରକାର ଆଉ ସେ କ୍ଷେତ୍ରରେ କ୍ୱାଲିଟି ଅଫ୍ ଲାଇଫ୍ କେତେ ମାତ୍ରାରେ ହ୍ୟାମ୍ପର ହୋଇଥାଏ ବା ରିସ୍କ ଫ୍ୟାକ୍ଟର କ'ଣ ସବୁ ରହିଥାଏ?
ମୁଁ ଯେପରି କହିଲି, ଜଣ୍ଡିସ୍ ଆରମ୍ଭ ହେବା ପୂର୍ବରୁ ରୋଗୀକି ଟିକେ ବେଶୀ ଅସୁବିଧା ହେଉଥାଏ। ଜ୍ୱର ହେଲା, ମୁଣ୍ଡ ବିନ୍ଧା ହେଲା, ଦେହ ବିନ୍ଧା ହେଲା, ବାନ୍ତି ହେଲା, ବାନ୍ତି ଲାଗିବ। କିନ୍ତୁ ଥରେ ଜଣ୍ଡିସ୍ ଆରମ୍ଭ ହେଲେ ତାର ଜ୍ୱର କମିଯାଏ ଏବଂ ଭୋକ ଲାଗିବା। ସେତିବେଳେ ଟିକେ ରେଷ୍ଟ ଦରକାର। କିନ୍ତୁ ପୁରା ଯଦି ଛୋଟ ପିଲାଟା ଅଛି, ତାକୁ ଏମିତି କି ବାନ୍ଧିକିରି ଶୁଆଇ ଦେବା ଦରକାର ନାହିଁ। ଆଉ ଡାକ୍ତରଙ୍କୁ ଦେଖେଇଲା ପରେ ବି ସମସ୍ତଙ୍କୁ ଆଡ଼ମିସନ୍ ଦରକାର ପଡ଼େନି। ଯେମିତି କହିଲି, ହେପାଟାଇଟିସ୍ ଏ ଇଏରୁ ପ୍ରାୟ ରିକରେନ୍ସ ହୁଏନି, 100ରେ 1%, 2% ରିକରେନ୍ସ ହୁଏ। ତେଣୁ ସେ ଥରେ ଠିକ୍ ହେଇଗଲେ ଆଉ ପ୍ରାୟ ହୁଏ।
ତ ଆପଣ ଯେମିତି କହିଲେ କି ଟ୍ରିଟମେଣ୍ଟର ପ୍ରୋସେସ୍ ଯେତିକି ସମୟ ଲାଗିବା କଥା ଲାଗିବ ଏବଂ ବେଳେବେଳେ ବହୁତ ଏମିତି ଟ୍ରିଟମେଣ୍ଟ ବା ମେଡ଼ିକେସନର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଗୋଟେ ଯେତେବେଳେ ପିଲା ଠିକ୍ ହେଇ ଆସୁଥିବ, ତାପରେ ଆଉ କିଛି ଦିନ ତାକୁ ସେମିତି କିଛି ନଜରରେ ରଖିବା ଦରକାର କି କିଛି ଖାଇ, ଯେମିତି ଆପଣ କହିଲେ କି ମିନିମମ୍ ହାଇଜିନ୍ ମେଣ୍ଟେନ୍ କରିବ, ସେଇଟା ତ ସବୁବେଳ ପାଇଁ ଆପଣ ମେଣ୍ଟେନ୍ କରିପାରିବେ। ତା ବାଦରେ ଖାଇବା ପିଇବାରେ ହଉ ବା ମେଡ଼ିକେସନରେ ହଉ, ସେମିତି ଆଉ କିଛି ସତର୍କ ରହିବା ଦରକାର କି ଆଉ ସପ୍ତାହେ 2 ସପ୍ତାହ ଯେତେବେଳେ ପିଲାକୁ ଛାଡ଼ି ଛାଡ଼ି
ଏ ଇରେ ଆଉ କିଛି ସତର୍କତା ଦରକାର ନାହିଁ। ଯେମିତି ଆପଣ ଜୀବନ ଲାଇଫ ଷ୍ଟାଇଲ ନିଜର ଯାହା ଅଛି ସେଗୁଡ଼ା ମେଣ୍ଟେନ୍ କରିବେ, ଆଉ ସେ ରୋଗଟା ପ୍ରାୟ ଆଉ ହୁଏନି। ତା ଛଡ଼ା ଯେଉଁମାନେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଇପାରିନାହାନ୍ତି, ତାକୁ ପ୍ରିଭେଣ୍ଟ କରିବାକୁ ତିନିଟା ଡୋଜରେ ପୁରା ଏଗୁଡ଼ାକ ଜୀବନ ଯାକ ତା ପ୍ରତିରୋଧକ ଶକ୍ତି ଆସିଯାଏ।
ତେବେ ଭୁବନେଶ୍ୱରରୁ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ହଁ ମ୍ୟାଡ଼ାମ।
ଆଜ୍ଞା, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ହଁ ଆଜ୍ଞା madam, good morning.
Very good morning.
ହଁ ସାର୍, ମୁଁ କହିବାକୁ ଚାହେଁ ଜଣ୍ଡିସର ସିମ୍ପଟମ୍ କ'ଣ ମ୍ୟାଡ଼ାମ? ହଁ ସାର୍, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ଆଜ୍ଞା, ଆମେ ଆଜ୍ଞା, ସିମ୍ପଟମ୍ସ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟ ବାବୁ?
ଗୁଡ୍ ମର୍ଣ୍ଣିଂ।
ସିମ୍ପଟମ୍ସ ଆଉ ରିମେଡି କହିଲେ ଆପଣ ଆଗରୁ ମଧ୍ୟ କହିସାରିଛନ୍ତି, କିନ୍ତୁ ସଂକ୍ଷେପରେ।
ମୁଁ ଯେମିତି କହିଲି, ଯେଉଁଟା ବର୍ତ୍ତମାନ ଯେଉଁଟା ହେଉଛି ସେଗୁଟା ଭାଇରାଲ ହେପାଟାଇଟିସ୍। ତା ବ୍ୟତୀତ ବହୁତ ରୋଗରେ ବି ଜଣ୍ଡିସ୍ ହୁଏ। ମ୍ୟାଲେରିଆରେ ବି ଜଣ୍ଡିସ୍ ହେଇପାରେ, ଡେଙ୍ଗୁରେ ବି ଜଣ୍ଡିସ୍ ହେଇପାରେ, ଆଲକୋହଲ ବା ମଦ୍ୟପାନ କଲେ ବି ଜଣ୍ଡିସ୍ ହେଇପାରେ, ଷ୍ଟୋନ୍ ଥିଲେ ଜଣ୍ଡିସ୍। ତେଣୁ ରୋଗ ଅନୁସାରେ ତାର ଚିକିତ୍ସା ଦରକାର ଏବଂ ତାକୁ ଡାକ୍ତରଙ୍କୁ ଦେଖେଇକି ସେ ରୋଗଟା ନିରୂପଣ କରିବା ଆଗ ଦରକାର। ଯଦି ଭାଇରାଲ ହେପାଟାଇଟିସ୍ ହେଇଛି, ତାକୁ ମଧ୍ୟ ଥରେ ଆପଣ ଡାକ୍ତରକୁ ଦେଖନ୍ତୁ, ସେମାନେ ଆପଣଙ୍କୁ ଆଡ଼ଭାଇସ୍ କରିବେ କ'ଣ ଟେଷ୍ଟ କରିବେ ବା ଟ୍ରିଟମେଣ୍ଟ ଦରକାର କି ନାହିଁ। କିନ୍ତୁ ନେଗ୍ଲେକ୍ଟ କଲେ
ବାକି ଯେମିତି ଡାଉଟ୍ ଧରନ୍ତୁ ଯଦି ବି କରୁଛନ୍ତି ଫ୍ୟାମିଲି ଭିତରେ ବା ପିଲାଙ୍କ କ୍ଷେତ୍ରରେ କି ନିଜ କ୍ଷେତ୍ରରେ ବି, ତାହେଲେ ସେଠି ବି ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇଯିବା ନିହାତି ଦରକାର ପଡ଼ିବ।
ନିହାତି ଭାବେ। ତେବେ ଆଉ ଜଣେ ଦର୍ଶକ ବୁର୍ଲାରୁ ମୁନ୍ନା ଅଛନ୍ତି। ମୁନ୍ନା, ସୁପ୍ରଭାତ। ମୁନ୍ନା, ଶୁଣି ପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଫୋନ୍ କଲ୍ଟି କଟିଯାଇଛି। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ କି ଏ ପ୍ରକାର ସ୍ଥିତିରେ ଯେଉଁମାନେ ଘରେ ବଡ଼ ଯେଉଁମାନେ ରହିଛନ୍ତି, ଆମେ ଯେମିତି କହିଲେ କି ପାଣିଟା ଯେହେତୁ କଣ୍ଟାମିନେଟେଡ୍ ହେଇଯାଏ, ସେଥିପାଇଁ ଟିକେ ବେଶୀ ଚାନ୍ସେସ୍ ଥାଏ ହେବା ପାଇଁ, ଜଣ୍ଡିସ୍ ହେବା ପାଇଁ। ନିଜର ପାରିପାର୍ଶ୍ୱିକ ସ୍ଥିତିରେ ପାଣି କେଉଁ ଲାଇନ୍ ଲିଙ୍କରେ ଆପଣଙ୍କୁ ଆସୁଛି, ସେସବୁର ବି ଟିକେ ତଦାରଖ କରିବା ଦରକାର ଏବଂ ସେଇ ଜାଗାରେ ବି କେତେ ହାଇଜିନ୍ ମେଣ୍ଟେନ୍ ହେଇଛି, ସେ ଜାଗାରେ କୌଣସି ପାଇପ୍ ନାଳ ତଳ ଦେଇକରି ଆସିଛି କି କ'ଣ, ଆକୁ ମଧ୍ୟ ଟିକେ ସାଧାରଣ ଲୋକ ମଧ୍ୟ ଏମାନେ ବି ଟିକେ ଦୃଷ୍ଟି ଦେବା ଦରକାର। କେବଳ ଯେ ଜଣ୍ଡିସ୍ ହେବ ତାପରେ ଡକ୍ଟର ଟ୍ରିଟମେଣ୍ଟ କରିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା କଥା ନୁହେଁ।
ହୁଏତ ଏଗୁଟାକ ନିଜ ଲେଭେଲରେ ବା ଜଣକ ଘର ଲେଭେଲରେ ଚେକ୍ କରିବା ଡିଫିକଲ୍ଟ। ଏଗୁଟା ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂର ରୋଲ୍ ବେଶୀ ଅଛି ବା ସାନିଟେସନ ବେଶୀ ରୋଲ୍ ଅଛି। ଯେଉଁମାନେ ନିଜ ଘର କନଷ୍ଟ୍ରକ୍ସନ କରିଥିବେ, ହୁଏତ ସେମାନେ ଜାଣିଥିବେ କେଉଁ ପାଇପ୍ଟା କେଉଁଠି ସବୁବେଳେ ଦେଖାଯାଏ ଯେ ସିୱରେଜ ପାଇପ୍ ଓ ୱାଟର ସପ୍ଲାଏ ପାଇପ୍ଟା ଦୂରରେ ରହିବା କଥା।
କୋଉଠି ଯାଇଛି।
ସେଗୁଡ଼ା ଇଞ୍ଜିନିୟରିଂ କାମ। ନିଜ ଲେଭେଲରେ ଆପଣ ଘରେ ଯେଉଁ ପାଣିଟା ୱାଟର ସପ୍ଲାଏ ହେଉଛି, ତାକୁ ହୁଏତ ଫିଲ୍ଟର ବା ଆକ୍ୱାଗାର୍ଡ଼ ବା ଯେଉଁ ସେ ଅଛି, ବା ଯେମିତି ଏପିଡେମି ବେଳେ ଆପଣ ପାଣିକି ଗରମ କରି କୁହନ୍ତୁ, ବେଳେବେଳେ କ୍ଲୋରୋ ସରି ଯେଉଁ ଫର୍ମାଲିନ୍ ମାନେ ଟାବଲେଟ୍ ବି ଇସ୍ୟୁ ହୁଏ, କ୍ଲୋରିନ୍ ଟାବଲେଟ୍ ବି ଇସ୍ୟୁ ହୁଏ। ସେଗୁଡ଼ା ମାନେ ସରକାର ମାନେ ଆପଣ କରେଇବେ, ସେଟା ବେଶୀ ହୁଏ। ଖାଲି ଆପଣ ଭଲ ପାଣି, ସଫା ପାଣି, ନହେଲେ ଗରମ କରିକିରି ବା ପାଣି ବଏଲ୍ କରି ତାକୁ ଯଦି ପିଇବେ, ଆଉ ଆପଣଙ୍କୁ ଜଣ୍ଡିସ୍ ହେବନି।
ବିଲକୁଲ, ଏକଦମ ଠିକ୍।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ତେବେ ମୌସୁମୀ, ବର୍ତ୍ତମାନ ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଶେଷ କରିବା।
କଳିଙ୍ଗ ସୁପ୍ରଭାତ।